ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ରାଲି। ରାଜଭବନରୁ ସଚେତନତାର ବାର୍ତ୍ତା ସହିତ ରାଲି ବାହାରି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ନେତୃତ୍ୱରେ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଭିଜିଲାନ୍ସ ଅଧିକାରୀ, ସ୍କୁଲ ଏବଂ କଲେଜ ଛାତ୍ରଙ୍କ ଦ୍ୱାରା ଦୁର୍ନୀତି ହଟାଅ ଦେଶ ବଞ୍ଚାଅ ନାରା ଦିଆଯାଇଛି।
ପୁରା ଓଡ଼ିଶାରେ ଭିଜିଲାନ୍ସ ଆୱେରନେସ୍ ୱିକ୍ ଉପଲକ୍ଷେ ବିଭିନ୍ନ ଆୱେରନେସ୍ ଜେନେରେସନ୍ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟମନ୍ତ୍ରୀ ଇନଅଗୁରେଟ୍ କରିଥିଲେ ଆମର ଇଭେଣ୍ଟ 31 ତାରିଖ ଦିନରେ, ଆଉ ଶପଥ ପାଠ ସମସ୍ତଙ୍କୁ କରାଇଥିଲେ। ଲକ୍ଷ ଲକ୍ଷ ଲୋକ, government servant, self help group member ସମସ୍ତେ ଶପଥ ପାଠ ଗ୍ରହଣ କରିଥିଲେ। ତାପରେ ପରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆଜି ଭୁବନେଶ୍ୱରରେ ୱାକେଥନ୍ର ଆୟୋଜନ କରାଯାଇଥିଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ତରଫରୁ, ଆଉ ସ୍କୁଲ କଲେଜର ଛାତ୍ରୀମାନେ, ଛାତ୍ରମାନେ, ଅନ୍ୟାନ୍ୟ ସବୁ ସିଭିଲ୍ ସୋସାଇଟିର ମେମ୍ବରମାନେ ପାର୍ଟିସିପେଟ୍ କରିଛନ୍ତି। ଦୁର୍ନୀତିକୁ ଟ୍ୟାକଲ୍ କରିବାର ପ୍ରଥମ ଷ୍ଟେପ୍ ହେଉଛି ଜାଗୃତତା, ଆୱେରନେସ୍। ଦୁର୍ନୀତି ଦୂର କରିବା ସମସ୍ତଙ୍କର ଦାୟିତ୍ୱ ଅଛି। ତା ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।